ଏରସମା ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ସତ୍ୟ ସାରଥୀ ମହାନ୍ତିଙ୍କ ପାଇଁ ପ୍ରଚାରରେ ସାମିଲ ହୋଇଛନ୍ତି ତ୍ରିପୁରାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିପ୍ଳବ ଦେବ। ବିଜେପି ଦାୟିତ୍ୱରେ ରହିଥିବା ବେଳେ ବିପ୍ଳବ ଦେବ ଓଡ଼ିଶା ଗସ୍ତରେ ଆସି ବିଜେପି ବିଧାୟକ ଓ ସାଂସଦମାନଙ୍କ ପାଇଁ ଭୋଟ ପ୍ରଚାର କରିବାରେ ସାମିଲ ହୋଇଛନ୍ତି। ଶ୍ରୀ ଦେବ ବାଲିକୁଦା ବିଜେପି କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିବା ପରେ ଦଳ ପକ୍ଷରୁ ତାଙ୍କୁ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଥିଲା। ପରେ ବାଲିକୁଦା ବିଜେପି କାର୍ଯ୍ୟାଳୟ ସମ୍ମୁଖରେ ଆୟୋଜିତ ବୁଥ୍ ସ୍ତରୀୟ କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ବିପ୍ଳବ ଦେବ ଯୋଗ ଦେଇଥିଲେ। ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚା ସଭାପତି ତପନ କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୁଥ୍ ସ୍ତରୀୟ କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଯୋଗଦେଇ ବିପ୍ଳବ ଦେବ କହିଥିଲେ ଯେ ଏଥର ଓଡ଼ିଶାରେ ବିଜେପି ଏକକ ସଂଖ୍ୟାରେ ଗରିଷ୍ଠ ହାସଲ କରି ସରକାର ହେବାର ଗ୍ୟାରେଣ୍ଟି ସହିତ ବାଲିକୁଦା ଏରସମାରେ ମଧ୍ୟ ପଦ୍ମ ଫୁଟିବ ବୋଲି ମତବ୍ୟକ୍ତ କରିଥିଲେ। ଏହି ସମ୍ମିଳନୀରେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ସତ୍ୟ ସାରଥୀ ମହାନ୍ତି ଓ ସାଂସଦ ପ୍ରାର୍ଥୀ ବିଭୁ ପ୍ରସାଦ ତରାଇ ଯୋଗଦେଇ ମୋଦିଜୀଙ୍କ ହାତ ମୁଠା ଟାଣ କରିବା ସହ ନିଜ ସପକ୍ଷରେ ମତଦାନ ପାଇଁ ନିବେଦନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରଭାରୀ ଜଗନ୍ନାଥ ପ୍ରସାଦ ସ୍ୱାଇଁ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୟ ମହାନ୍ତି, ମୋହିତ ମହାନ୍ତି, ନୃସିଂହ ସାହୁ, ଅମିତା ଦାସ, ସୁଚିସ୍ମିତା ମହାନ୍ତି, ଟୁକୁନା ରାଉତ, ଜନାର୍ଦ୍ଦନ ମହାନ୍ତି, ରାଜଶ୍ରୀ ପଟ୍ଟନାୟକଙ୍କ ସମେତ ଆଠଟି ମଣ୍ଡଳ ସଭାପତି, ସମସ୍ତ ଜିଲ୍ଲା ପରିଷଦ ପ୍ରାର୍ଥୀ ଯୋଗ ଦେଇଥିଲେ। ଏହି ସଭାରେ ବହୁ ସଂଖ୍ୟାରେ ବିଜେପି କର୍ମକର୍ତ୍ତା ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ଅପରାହ୍ନରେ ବିପ୍ଳବ ଦେବ ଏକ ବିଶାଳ ରୋଡ୍ ଶୋ କରି ବିଜେପି ପ୍ରାର୍ଥୀଙ୍କ ସହ ବାଲିକୁଦାରୁ ବାହାରି ବୋରିକିନା, ଏରସମା ଦେଇ ପାରାଦୀପ ଯାଇଥିଲେ।
ସର୍ବପ୍ରଥମେ ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ଶାରଳା। ଆଜି ଆମର ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର କାର୍ଯ୍ୟକର୍ତ୍ତା ସମ୍ମିଳନୀ ବୈଠକ ଥିଲା। ସେ ବୈଠକରେ ମୁଖ୍ୟ ନିର୍ଦ୍ଦେଶକ ଭାବରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତ୍ରିପୁରାର ବିପ୍ଳବ ଦେବଜୀ ଆମ ସାମରେ ଉପସ୍ଥିତ ଥିଲେ। ସେମାନେ ସମସ୍ତଙ୍କୁ ମାର୍ଗଦର୍ଶକ ଭାବେ ମାର୍ଗଦର୍ଶନ କରିଛନ୍ତି ତାଙ୍କୁ, ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ, କେମିତି 1 ତାରିଖ ଦିନ ସମସ୍ତ କାର୍ଯ୍ୟକର୍ତ୍ତା ସମସ୍ତଙ୍କ ଘର ଘରୁ ଯାଇ କେମିତି ବୁଥଟା ଭଲ ପରିଚାଳନା ହେବା, ସମସ୍ତ ଜନସାଧାରଣଙ୍କୁ କେମିତି ଯାଇକି ଆହ୍ୱାନ ଦେବା କି ଏଥର ପରିବର୍ତ୍ତନ, କାରଣ ଜନତା ଡିସାଇଡ଼୍ କରିସାରିଛି ଏଥରକ ପରିବର୍ତ୍ତନ, ସେ ବିଷୟରେ ସେମାନେ ଆମକୁ ମାର୍ଗଦର୍ଶକ କରାଇଲେ। ତା ସହିତ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଏକତ୍ରିତ ହେଇ ମନ ମାରିକି ସମସ୍ତ କାର୍ଯ୍ୟ କରିବା ପାଇଁ କହିଛନ୍ତି। ପ୍ଲସ୍ ବିଜେଡ଼ି ଆଉ କଂଗ୍ରେସରୁ ବହୁ ସଂଖ୍ୟାରେ ଯେଉଁ ଲୋକମାନେ ଦଳ ଛାଡ଼ି ବିଜେପିରେ ଜଏନ୍ କରୁଛନ୍ତି, ତାଙ୍କୁ ଆଜ୍ ଏ ଫ୍ୟାମିଲି ମେମ୍ବର ହିସାବରେ ଗ୍ରହଣ କରି ଆଗାମୀ ଦିନରେ କେମିତି 1 ତାରିଖ ଦିନ ଗୋଟେ ଗୋଟାଏ ଭୋଟ ପ୍ରତି ଘରୁ, ସବୁ ଘରୁ ସବୁ ଭୋଟ କେମିତି ଭାରତୀୟ ଜନତା ପାର୍ଟିକି ଯିବ, ସେ ବିଷୟରେ ବି କହିଲେ।
और मैं मंत्र देने के लिए नहीं आया हूँ, मैं साथ देने के लिए आया हूँ। इस मंत्र को उड़ीसा के गांव-गांव में पहुंच चुका है। उड़ीसा की जनता उड़ीसा को आज़ादी दिलाना चाहते हैं। इलेक्शन सिर्फ इलेक्शन नहीं है, विधानसभा, लोकसभा इलेक्शन, इलेक्शन उड़ीसा के जनताओं को एक एजेंसी और एक व्यक्ति के शासन से मुक्त कराने का इलेक्शन है। मैं मानता हूं उड़ीसा के जनता उसी दिशा में निकल चुका है। भारतीय जनता पार्टी के कार्यकर्ता को मैं ये बताना चाहता हूँ, आप जनताओं के पास जाइए, जनसंपर्क करिए। जनता आपसे आगे निकल चुका है कि जनता इस बार उड़ीसा को आज़ादी दिलाना चाहता है। भारतीय जनता पार्टी के जो कार्यकर्ता, वो साथ जाए, साथ निभाए और उड़ीसा के भविष्य को निर्माण करने के लिए एक साथ काम करें।
पांडु जी का सरकार चला रहा है, पांडु जी का सरकार चल रहा है उड़ीसा में।
तो आप तो बोल ही रहे पांडु जी का सरकार चल रहा है।
वो बोल रहा है कि आसाम का मुख्यमंत्री आ रही है, त्रिपुरा का एक्स मिनिस्टर आ रही है, यहाँ पे उड़ीसा के एक नंबर वो बोलने के लिए कहता है, तो उसका स्टेट तो उसका स्टेट क्यों एक नंबर नहीं हुआ, वो बोल रहे हैं।
उड़ीसा में है ना हमारे पास। का हमारा स्टेट एक नंबर नहीं हुआ?
बोल रहे हैं।
हमने मैं बोल रहा हूँ, मैं कम्युनिस्ट के 25 साल के बाद मुख्यमंत्री बना था। 25 साल लगातार सरकार थी, ऐसा जहाँ था। और उसके बाद त्रिपुरा का पांडियन को बोलता हूँ, चैलेंज करता हूँ, उठा ले। वह मानिक सरकार सीएम थे 25 ईयर्स, उनका जीएसडीपी रेट क्या था, उनके एम्प्लॉयमेंट का रेट क्या था, उनके पर कैपिटा इनकम का क्या रेट है, भाजपा का सरकार आने के बाद वहाँ कहाँ पहुँचे हैं और किस दिशा में महिला सशक्तिकरण हुआ है, सरकारी नौकरी में 33% रिजर्वेशन किसने दिया है, ये सब त्रिपुरा में हो चुका है। महिला सशक्तिकरण का काम एसएचजी ग्रुप, देश के हाईएस्ट सेल्फ हेल्प ग्रुप त्रिपुरा में हम लोगों ने बनाया है। तो इसलिए जो कहता है उसकी इज्जत भी नहीं है।
ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ସଂସ୍ଥା ଟିଭି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।